ଶ୍ରୋତାବନ୍ଧୁ ନମସ୍କାର। ମୁଁ ହିମାଂଶୁ ଶେଖର ମହାନ୍ତ। ଆଜି ଶୁଣନ୍ତୁ ମୋ ଜୀବନର ଅଭିବ୍ୟକ୍ତିରେ ପହଲଗ୍ରାମରେ ଆତଙ୍କବାଦୀ ପ୍ରସଙ୍ଗ। ଭାରି ଦୁଃଖଦ, ଏତେ ଭୟଙ୍କର ଘଟଣାଟି ଘଟିଗଲା ଭୂସ୍ୱର୍ଗ କାଶ୍ମୀରରେ। ମିନି ସୁଇଜରଲ୍ୟାଣ୍ଡ କୁହାଯାଉଥିବା ପହଲଗ୍ରାମର ଏକ ଆକର୍ଷଣୀୟ ଭ୍ୟାଲିରେ 26ଟି ବହୁମୂଲ୍ୟ ଜୀବନ ଗଲା, ସମସଂଖ୍ୟକ ଲୋକ ଆହତ ହେଲେ। ସମଗ୍ର ଭାରତବାସୀଙ୍କ ଆଖିରୁ ଏବେ ଲୁହ ଝରୁଛି। କେବଳ ଭାରତ କାହିଁକି, ବିଶ୍ୱର କୋଣ ଅନୁକୋଣରେ ରହୁଥିବା ଅସଂଖ୍ୟ ମାନବତାବାଦୀ ଲୋକ ମାନସିକ ଆଘାତ ପାଇଲେ। କିନ୍ତୁ ସବୁଠୁ ଭୟଙ୍କର କଥାଟି ହେଉଛି, କିଛି ମୌଳବାଦୀ ଏହି ଘଟଣାରୁ ମଜା ନେଉଛନ୍ତି। ଭାରତରେ ପ୍ରତିହିଂସାର ମଞ୍ଜି ବୁଣିବାରେ ଲାଗିଛନ୍ତି। ସେମାନେ ଚାହାନ୍ତି ଗୃହଯୁଦ୍ଧ ହଉ, ହିନ୍ଦୁ ମୁସଲିମ ହଣାହଣି ହୁଅନ୍ତୁ, ଭାରତ ଅଶାନ୍ତ ହୋଇଉଠୁ, ପାକିସ୍ତାନ ବିଶ୍ୱ ମାନଚିତ୍ରରୁ ନିଶ୍ଚିହ୍ନ ହୋଇଯାଉ। ଏମିତି ଏମିତି ଅନେକ ବିଭତ୍ସ ସ୍ୱପ୍ନ ସେମାନଙ୍କର। ଏହିଭଳି ଘୃଣ୍ୟ ବିଚାରରୁ ବିଶ୍ୱ ଆତଙ୍କର ଜନ୍ମ। ଏବେ ନିଜ ଦେଶର ଲୋକ ନିଜ ଦେଶରେ ବୁଲିବାକୁ ଡରୁଛି, କାରଣ ଗୃହ ଶତ୍ରୁ ଚାରିଆଡ଼େ ବୁଲୁଛନ୍ତି। ଯେକୌଣସି ମୁହୂର୍ତ୍ତରେ ପ୍ରାଣ ଚାଲିଯିବାର ଭୟ। ଯେମିତି ଚାଲିଗଲା 26ଟି ଜୀବନ, ଆହୁରି ଅନେକ ଜୀବନ ଯିବାର ସମ୍ଭାବନାକୁ ଏଡ଼େଇ ଦେଇ ହେଉନାହିଁ। ଜଣେ ମୁସଲିମ ଆତଙ୍କବାଦୀର ଗୁଳିରେ 25 ଜଣ ହିନ୍ଦୁ ମରିଛନ୍ତି। ଏହାର ପ୍ରତିଶୋଧରେ ହିନ୍ଦୁ ଆତଙ୍କବାଦୀମାନେ ନିରୀହ ମୁସଲମାନଙ୍କ ଉପରେ ଆକ୍ରମଣ କରିବାର ସମ୍ଭାବନା ଦେଖିବାକୁ ମିଳୁଛି। ମୋର ମୂର୍ଖ ହୃଦୟଟା ଭାବୁଛି, ଜଣେ ଆତତାୟୀର ଆଚରଣରେ ସମାନ ଧର୍ମର ଅନ୍ୟମାନେ ଦଣ୍ଡ ପାଇବେ କାହିଁକି? କେହି ବି ବିନା ଅପରାଧରେ ଦଣ୍ଡ ପାଇଲେ ଆମେ ଖୁସି ହେବା କାହିଁକି? ଯିଏ ମାନବତାର କ୍ଷତି ପହଞ୍ଚେଇବ ସେଇ ଦଣ୍ଡ ପାଇବା ଉଚିତ, ଅନ୍ୟମାନେ କାହିଁକି? ପ୍ରତି ଧର୍ମରେ, ପ୍ରତି ଦେଶରେ ନିଷ୍ପାପ ଶିଶୁମାନେ ଥିବେ, ନିଷ୍ପାପ ମାଆମାନେ ଥିବେ, ନିଷ୍ପାପ ଭଉଣୀମାନେ ଥିବେ। ସେମାନଙ୍କ ଆଖିରେ ଲୁହ ଦେଇ ଆମେ କେଉଁ ଆନନ୍ଦ ପାଇବା? ହିଂସ୍ରତାର ଆନନ୍ଦ ଆସୁରିକ। ଏଭଳି ଆନନ୍ଦ ଲୋଡ଼ୁଥିବା ବ୍ୟକ୍ତିମାନେ ଜନ୍ମଗତ କାରଣରୁ ଯେକୌଣସି ଧର୍ମରେ ଜନ୍ମ ହେଇଥିଲେ ବି ସେମାନଙ୍କର କୌଣସି ଧର୍ମ ଅଛି ବୋଲି କହିହେବ ନାହିଁ। ସେମାନେ କେବେ ବି ଈଶ୍ୱର ବା ଆଲ୍ଲାଙ୍କ ନିକଟବର୍ତ୍ତୀ ହେଇପାରିବେ ନାହିଁ। ଖାଲି ସିନା ଧର୍ମର ଖୋଳପା ପିନ୍ଧିଛନ୍ତି ସେମାନେ। ସେଦିନ ବନ୍ଧୁକ ଧରି ଗୁଳି ଚଳେଇଥିବା ଉଦଣ୍ଡ ମୁସଲିମ ଆତତାୟୀଟି ଯେତିକି ଘୃଣ୍ୟ, ରାମନବମୀରେ ମଦ ପିଇ ମସଜିଦ୍ ସାମ୍ନାରେ ଉଦଣ୍ଡ ନୃତ୍ୟ କରିଥିବା ଯୁବକମାନେ ବି ସେତିକି ଘୃଣ୍ୟ। ଉଭୟ ଆତତାୟୀ ଶ୍ରେଣୀୟ। ଉଭୟ ସାମାଜିକ ଜୀବନରେ ଘୃଣାର ମଞ୍ଜି ବୁଣିବା ଲାଗି ପ୍ରୟାସ କରିଛନ୍ତି। ଆଉ ଆମେ ସେଇ ପ୍ରୟାସର ପ୍ରତିଫଳନ ସ୍ୱରୂପ ଏକ ଗୃହଯୁଦ୍ଧର ଶୁଭାରମ୍ଭକୁ ପରୋକ୍ଷରେ ଉଦ୍ଘାଟନ କରୁଛେ। ପ୍ରତି ଧର୍ମରେ ଅନେକ ଭଲ ଲୋକ ଅଛନ୍ତି। ପ୍ରତି ଧର୍ମରୁ ଅନେକ ଦେଶ ପାଇଁ ଜୀବନ ଦେଇଛନ୍ତି। ଆମ ଦେଶର କଳା, ଶିକ୍ଷା ଓ ବିଜ୍ଞାନର ପ୍ରଗତି କ୍ଷେତ୍ରରେ ପ୍ରତି ଧର୍ମାବଲମ୍ବୀର ଭୂମିକା ରହିଛି। ଏଣୁ ଆମେ ନିର୍ଦ୍ଦିଷ୍ଟ କେଇ ଜଣ ଆତତାୟୀଙ୍କ କାରଣରୁ ସେଇ ଧର୍ମର ବିଶ୍ୱାସୀ ସବୁ ଲୋକଙ୍କୁ ଗାଳି ବା ଅପମାନ କରିବାର ଅଧିକାର ରଖୁନାହୁଁ। ଆମେ ଏବେ ବି ପ୍ରେମରେ ବିଶ୍ୱାସ କରିବା ଉଚିତ। ତେବେ ଯାଇ ଆମେ ଯେକୌଣସି ଦେଶରେ ନିରାପଦରେ ଜୀବନ ଅତିବାହିତ କରିପାରିବା। ଆମ ଭିତରର ପ୍ରତିହିଂସା ପରାୟଣ ମାନସିକତା ଆମର ଉତ୍ତର ପିଢ଼ିକୁ ଅଧିକ ରୁଗ୍ଣ କରିବ। ଯୁଗେ ଯୁଗେ ସବୁ ଶ୍ରେଷ୍ଠ ମଣିଷମାନେ ଅହିଂସା, ପ୍ରେମ, ଦୟାର ଜୟ ଜୟକାର କରିଛନ୍ତି। ଅଥଚ ଏକବିଂଶ ଶତାବ୍ଦୀରେ ବି ଆମେ ନିଜ ଭିତର ହିଂସ୍ର ଜନ୍ତୁଟିକୁ ସମର୍ଥନ ଦେଇ ଆସୁଛୁ। ମୁଁ ଆଶ୍ଚର୍ଯ୍ୟ ଯେ ଯେଉଁମାନେ ପିଆଜ ରସୁଣ ଖାଆନ୍ତି ନାହିଁ, ଜୀବହତ୍ୟା କରନ୍ତି ନାହିଁ, ନିଜକୁ ଶ୍ରେଷ୍ଠ ଧାର୍ମିକ ବୋଲି ପରିଚୟ ଦିଅନ୍ତି, ସେମାନେ ବି ଅପର ଧର୍ମର ବ୍ୟକ୍ତିମାନଙ୍କ ଲାଗି ଘୃଣା ଓ ହିଂସାର ବାର୍ତ୍ତା ଦିଅନ୍ତି। ଏକ କେ ବଦଲେ 10 ସର୍ କ'ଣ ଧାର୍ମିକ ବିଚାରଧାରା? ପଶୁଠାରୁ କ'ଣ ମଣିଷର ମୂଲ୍ୟ କମ୍? ସେଦିନ ଜଣେ ମୁସଲିମ ଆତତାୟୀ 26 ଜଣ ହିନ୍ଦୁଙ୍କୁ ବାଛି ବାଛି ମାରିଲା। ଆଉ କେଇ ଜଣ ଭଲ ମୁସଲିମ 1500 ପର୍ଯ୍ୟଟକଙ୍କ ଜୀବନ ରକ୍ଷା କଲେ। ଜଣେ ଜୀବନ ରକ୍ଷା କରୁ କରୁ ପ୍ରାଣବଳି ବି ଦେଲା। ତେଣୁ କେମିତି କହିବି ଯେ ମୁସଲିମ ହିଁ ଆତଙ୍କତାୟୀ? ଅନ୍ୟ ଧର୍ମରେ କ'ଣ ଆତତାୟୀ ନାହାନ୍ତି? ସେମାନେ କ'ଣ ନିରୀହ ଜନତାର ଜୀବନ ନେଇନାହାନ୍ତି? ଖଲିସ୍ତାନ ଆନ୍ଦୋଳନ ବେଳେ ଶିଖ ଆତଙ୍କବାଦୀ ନଥିଲେ? ଗୋଧ୍ରା କାଣ୍ଡ ବେଳେ ହିନ୍ଦୁ ଆତଙ୍କବାଦୀ ନଥିଲେ? ଭାରତରେ ଆମେ ମାଓବାଦୀମାନଙ୍କୁ ଆତତାୟୀ କହିବା ନାହିଁ କି? ତାମିଲ ଗରିଲାମାନେ ବି ତ ସମଶ୍ରେଣୀୟ। ଏଣୁ ସତ କଥାଟି ହେଉଛି, ଆତଙ୍କବାଦର ନିଜସ୍ୱ ଧର୍ମ କିଛି ନାହିଁ। ସେମାନେ ମାନବତାର ଶତ୍ରୁ। କିଛି ଲୋକ ରାଜନୈତିକ ଫାଇଦା ପାଇଁ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଇଥାନ୍ତି। ଅନ୍ୟର ଜୀବନ ସେମାନଙ୍କ ପାଖରେ ମୂଲ୍ୟହୀନ। ସେଦିନର ଆତତାୟୀଟି କେବେ ବି ମୁସଲିମ ହିତୈଷୀ ନୁହେଁ। ତାକୁ କ'ଣ ଅଜଣା ଥିବ କି ହିନ୍ଦୁଙ୍କୁ ହତ୍ୟା କଲେ ମୁସଲିମ ସମାଜ ନିନ୍ଦାର ଶିକାର ହେବ ବୋଲି? ଭାରତରେ ସଂଖ୍ୟାଲଘୁ ସମୁଦାୟ ବିପଦରେ ପଡ଼ିଯିବେ ବୋଲି ସେ ତ ନିଶ୍ଚୟ ଜାଣିଥିବ। ପର୍ଯ୍ୟଟନ କାରଣରୁ ଆର୍ଥିକ ମାନଦଣ୍ଡ ସୁଦୃଢ଼ କରିଥିବା କାଶ୍ମୀରବାସୀଙ୍କର ଅର୍ଥନୀତି ଦହଲିଯିବ ବୋଲି ସେ ତ ନିଶ୍ଚୟ ଜାଣିଥିବ। ତା ସତ୍ତ୍ୱେ ବି ଏହା ଯଦି ସେ କରିଛି, ତେବେ ବୁଝିବାକୁ ହେବ ଯେ କେହି ହୁଏତ କେହି ଜଣେ ହିନ୍ଦୁଙ୍କୁ ବଳି ପକାଇ ହିନ୍ଦୁ ସମର୍ଥନ ହାସଲ କରିବାର ଘୃଣ୍ୟ ପ୍ରୟାସ କରିଥିବ। ବାହାରକୁ ଯାହା ଦିଶେ, ତାହାଠାରୁ ବୃହତ୍ତର ସତ୍ୟଟି ହେଉଛି ଯାହା ନ ଦିଶେ। ସତ୍ୟକୁ ଜାଣିବା ଲାଗି ଅନ୍ତର୍ଦୃଷ୍ଟି ସମ୍ପନ୍ନ ହେବାକୁ ପଡ଼େ। ଯଦି ବୈଜ୍ଞାନିକମାନେ ଅନୁଶୀଳନ କରିନଥାନ୍ତେ, ତେବେ ଆମ ଭିତରୁ ଅନେକ ଲୋକ ବିଶ୍ୱାସ କରୁଥାନ୍ତେ ଯେ ପୃଥିବୀ ଚାରିପାଖରେ ସୂର୍ଯ୍ୟ ଘୁରୁଛି, ରାହୁ ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କୁ ଗିଳୁଛି ଓ ଅଗାଳୁଛି ଇତ୍ୟାଦି। ସବୁବେଳେ ସତ୍ୟ ଉପରେ ଗୋଟେ ଘୋଡ଼ଣୀ ଥାଏ। ଏଣୁ ଆମ ସଭିଙ୍କୁ ଅନ୍ତର୍ଦୃଷ୍ଟି ସମ୍ପନ୍ନ ହେଇ ସତ୍ୟକୁ ଖୋଜିବାକୁ ହେବ। ପ୍ରୟାଗରାଜରେ କୁମ୍ଭ ସ୍ନାନ କଲେ ପୁଣ୍ୟ ହେବ ବୋଲି ଏଭଳି ଢଙ୍ଗରେ ପ୍ରଚାର ପ୍ରସାର କରାଗଲା ଯେ ପ୍ରାୟ 50 କୋଟି ଲୋକ ଗଙ୍ଗା ସ୍ନାନ କଲେ। ସତସତିକା ପୁଣ୍ୟ ହେଲା କି ନାହିଁ କିଏ ଜାଣେ, କିନ୍ତୁ ସେତିକି ଲୋକ ରକ୍ତଦାନ କରିଥିଲେ ଭାରତର ରକ୍ତ ସମସ୍ୟାର ସମାଧାନ ହେଇଥାନ୍ତା ଆଉ ପ୍ରକୃତରେ ପୁଣ୍ୟ ଲାଭ ହୁଅନ୍ତା ବୋଲି ମୋର ବିଶ୍ୱାସ। କାଶ୍ମୀରର ଏହି ଭୟାବହ ଘଟଣା ପରେ ମୋର କାଶ୍ମୀରବାସୀଙ୍କ ପ୍ରତି ଅହେତୁକ ଆକର୍ଷଣ ବୃଦ୍ଧି ପାଇଛି। ଯେଉଁମାନେ ପ୍ରାଣ ହରାଇଲେ, ସେମାନଙ୍କ ଆତ୍ମାର ସଦ୍ଗତି କାମନା କରୁଛି। ଯେଉଁମାନେ ନିରାପଦରେ ଘରକୁ ଫେରିଆସିଲେ, ସେମାନଙ୍କ ତରଫରୁ କାଶ୍ମୀରର ଆକର୍ଷଣୀୟ ଆତିଥ୍ୟ ପାଇଁ କୃତଜ୍ଞତା ଓ ଭଲ ପାଇବା ଅର୍ପଣ କରୁଛି। ଶେଷରେ ଏତିକି କହିବି, ପ୍ରତିହିଂସା ଠାରୁ ପ୍ରେମ ଶ୍ରେୟସ୍କର। ଘୃଣା ପ୍ରେମରେ ରୂପାନ୍ତରିତ ହଉ। ଗଡ଼ସେ ଭିତରେ ଗାନ୍ଧୀ ଜନ୍ମ ନେଉ। ପ୍ରେମର ଜୟ ହଉ, ପ୍ରେମର ଜୟ ହଉ, ପ୍ରେମର ଜୟ ହଉ। ମଣିଷ ମଣିଷକୁ ଭଲ ପାଉ।